ଗଲା ବେଳକୁ ମୋ କବାଟ ପାଖରେ ଗୋଟେ ଏଡ ବଡ ଝୁଲେଇ ଦେଇ ଯାଇଥିଲି।
ଆଚ୍ଛା।
ଆସି ଦେଖିଲି କି ସେପଟୁ କଣ କୋଉ ବାଡିକିଆ ପକେଇ ଦେଇଛି।
କଣଟା ଝୁଲେଇଥିଲୁ ଯେ?
ଆପଣ କଣ ଏଇ କଥା ଜାଣିପାରୁନାହାନ୍ତି?
ନାଇଁ।
ସାତେ।
ହଁ।
ତାଲା ମ।
ଓହୋ, ତାଲା ଝୁଲେଇଥିଲୁ।
ଆଜ୍ଞା ସାନ୍ତେ।
ତୋର ଭିତର ପଟୁ କିଏ ପକେଇ ଦେଇଛି?
ମୁଁ ଜାଣିନି ସାନ୍ତେ।
ଆଉ ତୁ ଗୋଟେ କାମ କରୁନୁ, ଡାକୁନୁ।
ଖୋଲିବ ତ?
ହଁ, ଡାକ ଡାକ।
ଆଉ ଯଦି ନ ଶୁଣିଲା?
ମୁଁ ଅଛି, ମିଶିକିରି ଡାକିବା।
ହଉ, ଡାକିଲି।
ହଁ, ଡାକ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, ଖୋଲ। ସାନ୍ତେ।
ହଁ।
ଆପଣ କହିଲେ ବୋଲି ମୁଁ ଡାକିଲି।
ହଁ।
କିନ୍ତୁ କୋଉ ବାଡି ପଟା କେଜାଣି ସେ ଦୁଆର ଦେଇ ଅଛି।
ହଁ।
ଖୋଲୁନି ଜମାରୁ କି ଶୁଣୁନି।
ଆରେ ଝିଅ।
ଆଜ୍ଞା ସାନ୍ତେ।
ତୁ ଏମିତି ଡାକିଲୁ ତ ଠିଆ ଠିଆ।
ଆଜ୍ଞା।
କାଳେ ତାକୁ ଶୁଭି ନଥିବ।
ତାହେଲେ କେମିତି ଡାକିବି ଯେ?
ଗୀତ ଦି ଚାରି ପଦ ଜାଣିଛୁ ଯଦି ବୋଲିଲୁ।
ଖୋଲିବା ତ?
ହଁ।
ଗାଇଲି।
ହଁ।
ଆଉ ଯୋଉ ନ ଖୋଲିଲେ ତମର ମୋର କଥାବାର୍ତ୍ତା ନାହିଁ।
ହଁ, ଠିକ।